ଅନନ୍ତ ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଚଳିତ ଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଛି ଏଇ ଅନନ୍ତ ଦୁନିଆ। ଯେଉଁ ଅନନ୍ତ ଦୁନିଆର ବାହାରେ ଆମେ ଉପସ୍ଥିତ ରହିଛୁ, ଆପଣଙ୍କୁ ପୁରା ଅନନ୍ତ ଦୁନିଆର ଆମେ ସେୟାର କରେଇବୁ, ଆପଣଙ୍କୁ ପୁରା ଅନନ୍ତ ଦୁନିଆ ଦେଖେଇବୁ କ'ଣ ବାସ୍ତବିକ ଏ ଅନନ୍ତ ଦୁନିଆ ଏବଂ ଏଇ ଅନନ୍ତ ଦୁନିଆ ଭିତରେ ଏମିତି କ'ଣ ରହିଛି ଯାହାକୁ କି ଦେଖିବା ପାଇଁ ବାଲିଯାତ୍ରାରେ ଆପଣ ଦେଖିପାରୁଥିବେ ଖଚାଖଚ ଭିଡ଼ ରହିଛି। ପ୍ରତ୍ୟେକ ବ୍ୟକ୍ତି 150 ଟଙ୍କା ଲେଖାଏଁ ନିଜ ହାତରୁ ଟିକେଟର ପଇସା ଦେଇ ଲାଇନରେ ଅପେକ୍ଷା କରି ରହୁଛନ୍ତି ଏଇ ଅନନ୍ତ ଦୁନିଆକୁ ଦେଖିବାକୁ। ବାସ୍ତବିକ ଏ ଅନନ୍ତ ଦୁନିଆ ଭିତରେ ରହିଛି କ'ଣ ତା ତ ଆମେ ଆପଣଙ୍କୁ ଦେଖେଇବୁ, ଧୀରେ ଧୀରେ ସେ ସସ୍ପେନ୍ସ ଖୋଲିବୁ। କିନ୍ତୁ ପ୍ରଥମେ ଯେହେତୁ ଅନନ୍ତ ଦୁନିଆର ଯିଏ ଇଞ୍ଜିନିୟର ରହିଛନ୍ତି ସେ ଆମ ସହିତ ଉପସ୍ଥିତ ରହିଛନ୍ତି। ଯଦି ଆପଣଙ୍କୁ କହିପାରିବେ ଓଡ଼ିଆରେ ଏହାକୁ ଅନନ୍ତ ଦୁନିଆ ବୋଲି କୁହାଯାଉଛି, କିନ୍ତୁ ଇଂଲିଶରେ ଆପଣ ନାଁ ପଢ଼ିପାରୁଥିବେ ଇନଫିନିଟି ୱାର୍ଲଡ ମଧ୍ୟ ଲେଖାଯାଇଛି। ଏବଂ ଏଇ ଇନଫିନିଟି ୱାର୍ଲଡ ଭିତରକୁ ପ୍ରବେଶ କରିବା ତ, କିନ୍ତୁ ତା ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଯିଏ ଇଞ୍ଜିନିୟର ରହିଛନ୍ତି ତାଙ୍କଠୁ ଟିକେ ସମ୍ୟକ ଧାରଣା ନେଇଯିବା ଯେ ବାସ୍ତବିକ ଏ ଇନଫିନିଟି ୱାର୍ଲଡ ଭିତରେ ରହିଛି କ'ଣ। जी, पहले आपका पूरा परिचय मुझे दीजिए और मुझे बताइए ये अनंत दुनिया बाय जो इन्फिनिटी वर्ल्ड है क्या है ये?
ये मेन दुबई का कंसेप्ट है।
आपका पूरा नाम पहले।
मेरा नाम शरत है, मैं केरला से हूँ। ये इधर उड़ीसा में पहली बार ये इन्फिनिटी वर्ल्ड करता है।
हाँ।
हाँ।
क्या है ये इन्फिनिटी वर्ल्ड, थोड़ा बताइए।
ये इसके अंदर पूरा ऑप्टिकल फाइबर में लाइट बनता है।
हाँ।
दूसरा एलईडी वाला लाइट नहीं है, ये ऑप्टिकल केबल में लाइट बनता है।
किस चीज के ऊपर लाइट पड़ रहा है, किस चीज के ऊपर लाइट है इसके अंदर?
ये हमारा ये इंटरनेट का केबल है, ऑप्टिकल फाइबर।
जी।
हाँ, वो केबल के पीछे एक यूनिट से लाइट आता है। ये केबल है सिर्फ इसका, ये कंसेप्ट इसलिए है।
हमने सुना है अनंत दुनिया के अंदर एक पेड़ है, पेड़ के ऊपर लाइट जा रहा है, क्या पेड़ क्यों है?
हाँ, पेड़ है, मेन सेंटर, मेन अट्रैक्शन है वो पेड़ है, उसके ऊपर से ये ऑप्टिकल फाइबर नीचे खड़ा है।
और कुछ सिल्वर कलर के जो जरी होते हैं वो यूज किया गया है, क्या क्या यूज किया गया है और कॉन्सेप्ट क्या है, थोड़ा समझाइए हमें। मतलब नॉर्मली एक इंसान जब आएगा इस अनंत दुनिया के अंदर क्या देखेगा, किसी वजह से वो पैसे यहाँ पे खर्च करेगा?
इधर ये मेन ये छोटा एरिया, ज़्यादा एरिया नहीं है। ये इसमें पूरा दीवार में मिरर टाइप फिनिश है, पूरा मिरर। हाँ, नीचे भी मिरर है। ये ऑप्टिकल का लाइट है पूरा, ये मेन।
कितने कितने एरिया में आपने बनाया है इस अनंत दुनिया को?
हमारा ये साइज 60 बाई 40 फीट में।
60 बाई 40।
40। हाँ।
ଆପଣ ଦେଖୁଥିଲେ ଇଞ୍ଜିନିୟର ବାବୁ ଆମକୁ ବୁଝାଉଛନ୍ତି ଅନନ୍ତ ଦୁନିଆ, କିନ୍ତୁ ବାସ୍ତବିକ ଆମେ ଠିକ ଭାବରେ ବୁଝିପାରିଲାନି। ସିଧାସଳଖ ଭିତରକୁ ଯିବା ଏବଂ ଦେଖିବା ଅନନ୍ତ ଦୁନିଆ ଭିତରେ ଅଛି କ'ଣ। ଯେତେବେଳେ ଆମେ ଅନନ୍ତ ଦୁନିଆ ମଧ୍ୟରେ ପ୍ରବେଶ କରୁଛୁ, ଆପଣ ଦେଖିପାରୁଥିବେ ସିଧାସଳଖ ବ୍ଲାକ୍ କଲରର କଭର ରହିଛି ଉଭୟ ପାର୍ଶ୍ୱରେ ଏବଂ ଲାଇଟିଂ ରହିଛି, ଯାହାକୁ କି ବେଶ ଆକର୍ଷଣୀୟ ଆପଣଙ୍କୁ କହିପାରିବେ। ଆପଣ ଦେଖିପାରୁଥିବେ ଏଠି ଲେଜର ଲାଇଟ୍ ମଧ୍ୟ ଆପଣ ଦେଖିପାରୁଥିବେ, ଯୋଉ ଲେଜର ଲାଇଟ୍ ମୋ ଉପରେ ମଧ୍ୟ ପଡୁଛି ଏବଂ ଯୋଉଠି ଧୂଆଁ ଲାଗୁଛି, ଅର୍ଥାତ୍ ଆପଣଙ୍କୁ ଲାଗିବ ଆପଣ ସ୍ପେସ୍ ଭିତରେ ପ୍ରବେଶ କରିଛନ୍ତି। ଏବଂ ଏଇ ସ୍ପେସ୍ ଭିତରେ ବାସ୍ତବିକ କ'ଣ ରହିଛି ତାର ଚିତ୍ର ଆମେ ଦେଖିବା, ସସ୍ପେନ୍ସ ଖୋଲିବା ଏବଂ ଇଏ ହେଉଛି ସେଇ ସସ୍ପେନ୍ସ ଯାହାକୁ କି କୁହାଯାଉଛି ଅନନ୍ତ ଦୁନିଆ। ଦୁବାଇର ଯେହେତୁ ଗୋଟେ ଇନଫିନିଟି ୱାର୍ଲଡ ରହିଛି, ସେଇ ଇନଫିନିଟି ୱାର୍ଲଡର ଷ୍ଟ୍ରକ୍ଚରକୁ ଏଥର ବାଲିଯାତ୍ରାରେ ସ୍ଥାନ ଦିଆଯାଇଛି, ଚେଷ୍ଟା କରାଯାଇଛି ବାଲିଯାତ୍ରାରେ ତାକୁ ପ୍ରତିଫଳିତ କରିବା ପାଇଁ ଏବଂ ଯାହାର ନାଁ କି ଇନଫିନିଟି ୱାର୍ଲଡ ବା ଅନନ୍ତ ଦୁନିଆ ରଖାଯାଇଛି। ଏବଂ ଯେଉଁଭଳି ଭାବରେ ଇଞ୍ଜିନିୟର ଆମକୁ ମଧ୍ୟ ସୂଚନା ଦେଉଥିଲେ ଯେ ଅନନ୍ତ ଦୁନିଆର ମିଡ୍ ଫ୍ରେମ୍ରେ ଗୋଟିଏ ଗଛ ରହିଛି ଏବଂ ସେଇ ଗଛର ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଲାଇଟ୍କୁ ସଂଯୋଗୀକରଣ କରାଯାଇଛି ବା ଲାଇଟିଂ କରାଯାଇଛି ଏବଂ ସେଇ ଯେଉଁ ଗଛର ଛବି ଚତୁଃପାର୍ଶ୍ୱରେ ପ୍ରତିଫଳିତ ଯେଉଁଭଳି ଭାବରେ ହୋଇପାରିବ ସେଥିପାଇଁ ଆପଣଙ୍କୁ କହିପାରିବି ସିଲଭର ରଙ୍ଗର ଯେଉଁ ଜରି ମିଳୁଛି ସେଇ ଜରିକୁ ସମ୍ପୂର୍ଣ୍ଣ କୋଟିଂ କରାଯାଇଛି ଏବଂ ଫାଇବରର ଲାଇଟିଂ କଣ୍ଡିସନକୁ ମଧ୍ୟ କରାଯାଇଛି। ଏଠି ଆପଣ ଦେଖିପାରୁଥିବେ ଅନନ୍ତ ଦୁନିଆ ମଧ୍ୟରେ ଘାସ ଗାଲିଚା ରହିଛି, ଯେଉଁ ଘାସ ଗାଲିଚା ଉପରେ ଚିକମିକ କରୁଛି ଛୋଟ ଛୋଟ ଲାଇଟ୍ ବା ଛୋଟ ଛୋଟ ଆଲୁଅ, ଯାହାକି ବେଶ ଆକର୍ଷଣୀୟ ରହିଛି। କିନ୍ତୁ ଆପଣଙ୍କୁ କହିପାରିବି ଟିକେଟର ମୂଲ୍ୟ ସାମାନ୍ୟ ଉଚ୍ଚା ରହିଛି, 150 ଟଙ୍କା ରହିଛି, ପ୍ରତ୍ୟେକ ବ୍ୟକ୍ତି ପିଛା 150 ଟଙ୍କା। ଏବଂ ଆପଣ ଏଇ ଅନନ୍ତ ଦୁନିଆ ଭିତରକୁ ଆସିବେ, ଦେଖିବେ, ବୁଲିବେ ଏବଂ ଏଇ ଇନଫିନିଟି ୱାର୍ଲଡକୁ ନେଇକି କ'ଣ ରହିଛି ଲୋକଙ୍କ ଭିତରେ ଆଗ୍ରହ, କେତେ ଆଗ୍ରହୀ ତ ଲୋକ ଅଛନ୍ତି। ଫାର୍ଷ୍ଟ ପ୍ରତିକ୍ରିୟା ନେବି। ଇନଫିନିଟି ୱାର୍ଲଡ ଆସିଥିଲେ, ଦେଖିଲେ, କେମିତି ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଲା। ଇନଫିନିଟି ୱାର୍ଲଡ ଏକ ନୂଆ ହେଇଛି ଆମର ବାଲିଯାତ୍ରା ପଡ଼ିଆରେ। ଯାହା ହଉ, ଏତେ ବର୍ଷ ପରେ ଓଡ଼ିଶାରେ ଏତେ ଗୋଟେ ଭଲ ଜିନିଷଟି ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଆଉ ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି, ଭଲ ନୁହଁ।
ଆପଣ କ'ଣ କନସେପ୍ଟ ବୁଝିଲେ ଇନଫିନିଟି ୱାର୍ଲଡରେ?
ଇନଫିନିଟି ୱାର୍ଲଡ ଗୋଟେ ଏମିତି ଏକ ଦୁନିଆ ଆମେ ଦେଖିବାକୁ ପାଇଲୁ, ଯେଉଁଟା ଆମେ ଇମାଜିନ୍ କରୁଛେ, ଗୋଟେ ସ୍ୱର୍ଗର ଦୁନିଆ, କାର୍ଟୁନ ଦୁନିଆ ଦେଖିବାକୁ ପାଇଲୁ। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଭଲ ଲାଇଟିଂ କରିଛନ୍ତି, ବହୁତ ବଢ଼ିଆ ଲାଗିଲା ଆମକୁ।
ଫଟୋ ସେସନ ପାଇଁ ଭଲ।
ଫଟୋ ସେସନ୍ ପାଇଁ ଭଲ। ଆପଣ ଭିଡ଼ିଓ କରନ୍ତୁ, ବଢ଼ିଆ ଲାଗିବ। ଭିଡ଼ିଓରେ ଦେଖିପାରିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।
ଓକେ, ଇଏ ହେଉଛି ଦର୍ଶକଙ୍କ ପ୍ରତିକ୍ରିୟା। ଚେଷ୍ଟା କରିବା, ଆଉ କିଛି ମଧ୍ୟ ରହିଛନ୍ତି। ଇନଫିନିଟି ୱାର୍ଲଡକୁ ଆପଣ ଆସିଛନ୍ତି, କ'ଣ ଭାବିଥିଲେ ଏବଂ କ'ଣ ଦେଖିଲେ? ଯେତେବେଳେ ପଇସା ଖର୍ଚ୍ଚ କରି ଆସିଥିଲେ, 150 ଟଙ୍କା ଦେଇଥିଲେ, କ'ଣ ଭାବିଥିଲେ ଏବଂ କ'ଣ ଦେଖିଲେ?
ଭଲ ଲାଗିଲା।
କିଛି ନାହିଁ ମ୍ୟାଡ଼ାମ ଆ ଭିତରେ ଦେଖିବାକୁ। ଓନ୍ଲି LED light ଗୁଡ଼ା ଲାଗିଛି, ଜରି ଲାଗିଛି, ଆଉ ଲୋକମାନଙ୍କୁ ବେକାରରେ ଗୋଟେ ଟାଇମ୍ ୱେଷ୍ଟ। ଆମେ ହେଲେ ଅଲଗା ଓରମାସ କି ଆଉ କିଛି ଯାଇକି ଦେଖିପାରିଥାନ୍ତୁ ଭଲ।
କ'ଣ ଭାବିକି ଆସିଲେ, କ'ଣ ଦେଖିଲେ?
ଆମେ ଭାବିଥିଲୁ ବହୁତ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କ ଚ୍ୟାନେଲ ଥ୍ରୁରୁ କି ଅଲଗା ମାନେ ଅଲଗା ଚ୍ୟାନେଲ ମାନଙ୍କ ଥ୍ରୁରୁ ଆମେ ଦେଖିଥିଲୁ କି କିଛି ଗୋଟେ ନୂଆ ଆସୁଛି ଓଡ଼ିଶାବାସୀକି ଦେଖିବାକୁ, ବଟ୍ କିଛି ନାହିଁ ଏଠି। ଓନ୍ଲି LED light, କିଛି ନାହିଁ।
ବୁଝା ପଡ଼ିଲାନି କଥା।
ବୁଝିବୁ କ'ଣ ମ୍ୟାଡ଼ାମ, କିଛି ନାହିଁ। Thank you.
ଇଏ ହେଉଛି ମିଶ୍ର ପ୍ରତିକ୍ରିୟା। ଆଚ୍ଛା, ଆଉ ମଧ୍ୟ ଅଛନ୍ତି ଅନେକ ଆସିଛନ୍ତି, ଯେହେତୁ ଦର୍ଶକ ଆସିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ ବାସ୍ତବିକ ଦେଖିଲେ। ଆପଣ ଦେଖିଲେ, ମତେ କୁହନ୍ତୁ କ'ଣ ଏଇଟା, ଆପଣ କ'ଣ ବୁଝିଲେ ଇନଫିନିଟି ୱାର୍ଲଡରେ, କ'ଣ ବୁଝିଲେ ଏବଂ କେମିତି ଲାଗିଲା?
ଦେଖନ୍ତୁ, ଇନଫିନିଟି ୱାର୍ଲଡ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ ଗୋଟେ କନସେପ୍ଟ ଆସିଛି। ଆଉ ମୁଁ ଯେତିକି ଜାଣିଛି, ଏଇଟା ଇଣ୍ଡିଆରେ କେଉଁଠି ନାହିଁ, ଦୁବାଇରେ ଗୋଟେ ମଲ୍ରେ ଅଛି। ହୁଏତ ମେ ବି ଏଇଟା 100% ନ ହେଇପାରେ, କିନ୍ତୁ ଏଇଟା ଯେଉଁଟା କନସେପ୍ଟଟା ନୂଆ ଆସିଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ, ଅନନ୍ତ ଦୁନିଆ ମାନେ ସ୍ପେସ୍ରେ ଆମର ଦୁନିଆଟା କେମିତିଆ ସେଇଟା ଆପଣ ଦେଖିଥିବେ। ଏଇଟା ଗୋଟେ ଫିଲ୍ମ ମାଧ୍ୟମରେ ବି ଆପଣ ଦେଖିଥିବେ, ଅବତାର ପିକ୍ଚର ଆର ଟିକେ ନାକୁ ଦେଖେଇଥାଏ। ଆପଣ ମୋବାଇଲର କ୍ୟାମେରା ଦେଖନ୍ତୁ, ମୁଁ ଅନ୍ କରି ମୋର ଫଟୋ ଉଠେଇଛି ଆ ଦେହରେ, ତ କେମିତି ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ହି ମାନେ ଗୋଟେ ପଇସା ଅସୁଲ ବାଲା ଗୋଟେ ଏଇଟା କନସେପ୍ଟଟା ଅଛି। ଦେଖନ୍ତୁ।
ଆପଣଙ୍କର ପଇସା ବସୁଲ ହେଇଗଲା?
ହଁ, ମୋ ପଇସା ଅସୁଲ ହେଇଯାଇଛି। କାହାକୁ ଭଲ ଲାଗିପାରେ, ଖରାପ ଲାଗିପାରେ, I don't know that, but ମୋର ପଇସା ଅସୁଲ ହେଇଛି।
ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ଆପଣ ବହୁତ ସମୟ ହେଲାଣି ଆମେ ଦେଖୁଛୁ ଅପେକ୍ଷା କରି ରହିଛନ୍ତି ପ୍ରତିକ୍ରିୟା ଦେବାକୁ। କ'ଣ ବୁଝିଲେ ଏଇ ଅନନ୍ତ ଦୁନିଆରୁ?
ଆକ୍ଚୁଆଲି ଯେଉଁ ହିସାବରେ ହାଇପ୍ କରାହେଉଛି, ସେଇ ହିସାବରେ ଜିନିଷ ସେମିତି କିଛି ନାହିଁ। ଆକ୍ଚୁଆଲି ଏଇଟା ସାଇନ୍ସର ଗୋଟେ ଥିଓରି, ରିଫ୍ଲେକ୍ସନ୍, ଲାଇଟ୍ ଅପ୍ଟିକ୍ସର ରିଫ୍ଲେକ୍ସନ୍ର ଥିଓରି ଉପରେ ଏଇଟା ହେଇଛି। କିନ୍ତୁ ଯେଉଁ ହିସାବରେ ବାହାରେ ମିଡ଼ିଆରେ ହାଇଲାଇଟ୍ ହେଉଛି, ଯେଉଁ ହାଇପ୍ କ୍ରିଏଟ୍ କରାହେଉଛି, ଆକ୍ଚୁଆଲି ସେଇ ହିସାବ ପଇସାକୁ ଦେଖିଲେ ସେଇ ହିସାବରେ ସେମିତି କିଛି ନାହିଁ। ଯେଉଁ 150 ଟଙ୍କା ଟିକେଟ୍ ନେଇଛନ୍ତି, ସେଇ ହିସାବରେ ସେମିତି କିଛି ଜିନିଷ ନାହିଁ ଆ ଭିତରେ ଦେଖିବାର।
That means ଆପଣ କହିବା କଥା ଖାଲି ଲାଇଟକୁ ରିଫ୍ଲେକ୍ଟ କର।
ଲାଇଟ୍ର ଗୋଟେ ଶୋ ଜଷ୍ଟ, ଏଇଟା ଗୋଟେ ଫିଜିକ୍ସର ଗୋଟେ ଅପ୍ଟିକ୍ସର ଥିଓରିର ରିଫ୍ଲେକ୍ସନ୍। ଲାଇଟ୍ ଯେହେତୁ ରିଫ୍ଲେକ୍ଟେଡ୍ ଲାଇଟ୍ ଲାଗିଛି, ଲାଇଟ୍ଟା ପାସ୍ କରିପାରୁନି, ଲାଇଟ୍ଟା ପଡ଼ିକି ରିଫ୍ଲେକ୍ଟ ହେଉଛି, ବାସ୍ ସେତିକି। ମାନେ ସେମିତି କିଛି
ମ୍ୟାଡ଼ାମ୍, ଆକ୍ଚୁଆଲି କହିବା କଥା ହେଲେ ଆମେ ବହୁତ ଦୂରରୁ ଆସୁଛୁ, ଦୂର ଦୂରାନ୍ତ ଗୋଟେ ବାଲିଯାତ୍ରାରେ ଗୋଟେ ଏକ୍ସଟ୍ରା କିଛି ଆମେ ଆକ୍ଟିଭିଟି ଦେଖିବା ପାଇଁ ହେଲେ, କିନ୍ତୁ ଏକ୍ସଟ୍ରା କିଛି ଆକ୍ଟିଭିଟି ଯେଉଁ ଇନଫିନିଟି ୱାର୍ଲଡ ଆମେ ଭାବୁଥିଲୁ ଯେଉଁ ଲୋକମାନେ ବାଲିଯାତ୍ରାର କିଛି ବି ୟା ଭିତରେ ନାହିଁ। ଆମେ ଭାବିଥିଲୁ ଲାଇନ୍ ଲଗାଇ 2 ଘଣ୍ଟା କାଳ ଲାଇନ୍ ଲଗାଇକି ମୁଁ ଆଉ ସାଙ୍ଗମାନେ।
ମ୍ୟାଡ଼ାମ, ଆପଣ ଟିକେ କହୁଛନ୍ତି, ମତେ କହିଲେ ଆପଣଙ୍କୁ କେମିତି ଲାଗିଲା?
ମ୍ୟାଡ଼ାମ, କିଛି ଭଲ ଲାଗିଲାନି, ସବୁ ଲସ୍ ଆଇଟମ୍। ପିଲାଙ୍କର ବି 150 ଟଙ୍କା ନେଇକି ଗଲେ, ପିଲାଙ୍କର ବି 150, ଛୋଟ ପିଲାଙ୍କର ହେଲା ମ୍ୟାଡ଼ାମ।
ୱେଷ୍ଟ ଅଫ୍ ମନି, ୱେଷ୍ଟ।
କିଛି ପ୍ରତିକ୍ରିୟା, ଇଏ ହେଉଛି ପ୍ରତିକ୍ରିୟା, ଯୋଉ ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି, ଇଏ ଅନନ୍ତ ଦୁନିଆ ଭିତରର ପ୍ରତିକ୍ରିୟା। ଯେମିତି ସାଇନ୍ସର ଥିଓରି ରହିଛି ଯେ ଯେତେବେଳେ ଲାଇଟ୍ ରହିଥାଏ ଏବଂ ତାହା ଯେମିତି ରିଫ୍ଲେକ୍ଟ କରେ, ସେଇ ରିଫ୍ଲେକ୍ସନକୁ ଏଠାରେ ପ୍ରତିଫଳିତ କରାଯାଇଛି। କୁହାଯାଉଛି ଯେ ଦୁବାଇର ଏକ ମଲରେ ଏଇ ଇନଫିନିଟି ୱାର୍ଲଡର କନସେପ୍ଟ ରହିଛି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାର ବାଲିଯାତ୍ରାରେ ଏଇ ଇନଫିନିଟି ୱାର୍ଲଡକୁ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଛି। କିନ୍ତୁ ଯେଉଁ ସଂସ୍ଥା ତରଫରୁ ଯେଉଁମାନେ ୟାକୁ ଉଦ୍ୟମ କରିଛନ୍ତି, କୋଉଠି ନା କୋଉଠି ସାମାନ୍ୟ ତ୍ରୁଟି ରହିଯାଇଛି, ଯୋଉଥିପାଇଁ ଲୋକଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିଛି ଲୋକ ଏଇ ଅନନ୍ତ ଦୁନିଆକୁ ନେଇ ବେଶ ଖୁସି ଥିବାବେଳେ ଆଉ କିଛି ଲୋକ କହୁଛନ୍ତି ଯେ ପଇସା ବସୁଲ ହେଲା ନାହିଁ, ଆମେ ବିଶେଷ ଭାବରେ କିଛି ଦେଖିପାରିଲୁ ନାହିଁ ଏବଂ 150 ଟଙ୍କା ଯେଉଁ ଟିକେଟର ମୂଲ୍ୟ ରହିଛି ତା ହିସାବରେ ଅନନ୍ତ ଦୁନିଆ ବା ଇନଫିନିଟି ୱାର୍ଲଡ ମଧ୍ୟରେ ସେଭଳି କିଛି ଆକର୍ଷଣୀୟ ଜିନିଷ ନାହିଁ, ଯୋଉଥିପାଇଁ କି ଲୋକଙ୍କ ଭିତରେ ନିରାଶା ଦେଖିବାକୁ ମିଳିଛି। ଏବଂ ଓଭରଅଲ୍ କନସେପ୍ଟ କଥା ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟିଏ ଗଛ ରହିଛି, ଅର୍ଥାତ୍ ସ୍ପେସ୍ ଭିତରର ଗୋଟେ ଇମାଜିନେସନ କ୍ରିଏଟ୍ କରାଯାଉଛି। 60ରେ 40 ଫୁଟର ଟୋଟାଲି ଏ ଏରିଆ ରହିଛି ଏବଂ ଏ ଏରିଆ ମଧ୍ୟରେ ଆପଣ ଦେଖିପାରୁଥିବେ କେବଳ ଲାଇଟିଂ କଣ୍ଡିସନ ରହିଛି ଏବଂ ପୁରା ଏରିଆର ମିଡ୍ ପୋର୍ସନରେ ଗୋଟିଏ ଗଛକୁ ସ୍ଥାନ ପ୍ରତିଫଳିତ କରାଯାଇଛି। ଗୋଟିଏ ଗଛ ରହିଛି ଏବଂ ସେ ଗଛର ଚତୁଃପାର୍ଶ୍ୱରେ ତାକୁ ଲାଇଟିଂ ପଡୁଛି ଏବଂ ଯେହେତୁ ଲେଜର ଲାଇଟ୍ର ବ୍ୟବହାର କରାଯାଇଛି, ଅପ୍ଟିକାଲ୍ସର ବ୍ୟବହାର କରାଯାଇଛି, ତେଣୁ କୋଉଠି ନା କୋଉଠି ତାହା ବେଶ ଆକର୍ଷଣୀୟ ହେଉଛି। ଫଟୋ ମଧ୍ୟ ଲୋକ ଉତ୍ତୋଳନ କରୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏବଂ ଯେଉଁଭଳି ଭାବରେ ଲୋକ କହୁଛନ୍ତି ଯେ କିଛି ଲୋକ ପଇସା ବସୁଲ ହୋଇଥିବା କହୁଥିବା ବେଳେ ଆଉ କିଛି ଲୋକଙ୍କ ମଧ୍ୟରେ ଏଇ ଅନନ୍ତ ଦୁନିଆ ବା ଇନଫିନିଟି ୱାର୍ଲଡକୁ ନେଇ ନିରାଶା ଖେଳିଯାଇଛି। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।